ଅଷ୍ଟମ ଶ୍ରେଣୀର ଜ୍ୟାମିତିର ତ୍ରିଭୁଜ ବିଷୟ ଅନୁଶୀଳନୀ 2ର ଆମେ 4 ନମ୍ବର କରିବା। 4 ନମ୍ବର କ୍ୱେଶ୍ଚିନ୍ ଦେଇଛି, ତ୍ରିଭୁଜ ଏବିସିର ବହିସ୍ଥ କୋଣ ମାନ BAF, CBD ଏବଂ ACE। ଯଦି BAF କୋଣର ପରିମାଣ 112 ଡିଗ୍ରୀ ଏବଂ ABC କୋଣର ପରିମାଣ 53 ଡିଗ୍ରୀ, ତେବେ ଅନ୍ୟ ସମସ୍ତ କୋଣର ପରିମାଣ ସ୍ଥିର କର। ଦେଖ, ଏଇ ଚିତ୍ର ଦେଖ। ଏଠି ABC ତ୍ରିଭୁଜରେ BAF ହେଲା 112 ଡିଗ୍ରୀ, ABC ହେଲା 53 ଡିଗ୍ରୀ। ଆମେ ଏଠି ସି କୋଣ ପାଇଯିବା, କାରଣ ବହିସ୍ଥ କୋଣର ପରିମାଣ ତାର ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣର ପରିମାଣର ସମଷ୍ଟି ସାଙ୍ଗେ ସମାନ। ବି ଆଉ ସି ମିଶିଲେ 112, 112ରୁ 53 ଫେଡ଼ିଦେବା, ଆମେ ପାଇଲେ 59 ଡିଗ୍ରୀ ପାଇଲେ ସି କୋଣ। ତାପରେ BAC କୋଣ, BAC କୋଣ ଏଟା ହେଉଛି ଅନ୍ତଃସ୍ଥ କୋଣ। ବହିସ୍ଥ କୋଣ ଏବଂ ଅନ୍ତଃସ୍ଥ କୋଣ ମିଶିକି ହେଉଛି 180 ଡିଗ୍ରୀ। ତ 180ରୁ 112 ଫେଡ଼ିଦେବା, ଆମେ ପାଇଲେ 68 ଡିଗ୍ରୀ। ସେମିତି ACE କୋଣ ହେଉଛି ବହିସ୍ଥ କୋଣ, ତାହେଲେ ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ହେଲା ବି ପ୍ଲସ୍ ଏ, ହେଲା 53 ପ୍ଲସ୍ 68 ସମାନ ହେଲା 121 ଡିଗ୍ରୀ। ତାପରେ ହେଲା CBD କୋଣ, ଏଇଟା ହେଲା ବହିସ୍ଥ କୋଣ, 180, ଦୁଇଟା ମିଶିଲେ 180 ଡିଗ୍ରୀ, 180 ମାଇନସ୍ 53 ହେଲା 127 ଡିଗ୍ରୀ ହେଇଗଲା। ଆମେ ସି କୋଣ ପାଇଲେ, ଏଠି ଏ କୋଣ ପାଇଲେ, ଏଠି AC କୋଣ ପାଇଲେ, ଏଠି ବି କୋଣ ପାଇଲେ ବହିସ୍ଥ କୋଣ, ଏଠି ମଧ୍ୟ ACE ପାଇଲେ ବହିସ୍ଥ କୋଣ। ଏତିକି ହେଲା ଆନ୍ସର। 5 ନମ୍ବର, ତ୍ରିଭୁଜ ଏବିସିର ଏ କୋଣର ପରିମାଣ ଦେଇଛି 72 ଡିଗ୍ରୀ, ବି କୋଣ ପରିମାଣ 36 ଡିଗ୍ରୀ ହେଲେ ସିର ପରିମାଣ ସ୍ଥିର କର ଏବଂ ABC କି ପ୍ରକାର ତ୍ରିଭୁଜ, ଏହାର ଉତ୍ତର କାରଣ ସହ ଲେଖ। ଦେଖ, ତ୍ରିଭୁଜ ଏବିସିରେ ଆମେ ଜାଣିଛେ ଏ କୋଣର ପରିମାଣ ପ୍ଲସ୍ ବି କୋଣର ପରିମାଣ ପ୍ଲସ୍ ସି କୋଣର ପରିମାଣ ସମାନ ହେଉଛି 180 ଡିଗ୍ରୀ। ଏ କୋଣ ହେଲା 72 ଡିଗ୍ରୀ ପ୍ଲସ୍ ବି କୋଣ ହେଉଛି 36 ଡିଗ୍ରୀ ପ୍ଲସ୍ ସି କୋଣ ସମାନ 180 ଡିଗ୍ରୀ। ତାହେଲେ ସି କୋଣର ପରିମାଣ ବାହାର କରିବା। ଏଠି 180 ମାଇନସ୍ କରିଦେବା, ଏଠି ହେଲା 6 2 8, 7 3 10, 108 ଡିଗ୍ରୀ ହେଲା। ମିଶିଗଲେ ଫେଡ଼ିଦେବା, 180 108 ଗଲେ 72 ଡିଗ୍ରୀ। ଦେଖ, ଏଠି ସି କୋଣ ପାଇଗଲେ 72 ଡିଗ୍ରୀ। ପଚାରିଥିଲା ମୁଁ କି ପ୍ରକାର ତ୍ରିଭୁଜ ମଲା। ଦେଖ, ଏଠି ଦେଇଛି ଏ କୋଣ is equal to ହେଲା ସି କୋଣ is equal to 72 degree. ଯେହେତୁ ଗୋଟେ ତ୍ରିଭୁଜର ଦୁଇଟି କୋଣର ପରିମାଣ ସମାନ, ଆମେ ପରୀକ୍ଷଣ ପ୍ରମାଣ ପଢ଼ିଛେ, ଗୋଟେ ତ୍ରିଭୁଜର ଦୁଇଟି କୋଣର ପରିମାଣ ସମାନ ହେଲେ ତାହା ଏକ ସମଦ୍ୱିବାହୁ ତ୍ରିଭୁଜ, ଅର୍ଥାତ୍ ତାର ସମ୍ମୁଖୀନ ବାହୁ ଦୈର୍ଘ୍ୟ ସମାନ। ସେଥିପାଇଁ ତ୍ରିଭୁଜ ABC ଏକ ସମଦ୍ୱିବାହୁ ତ୍ରିଭୁଜ ହେଲା। କାରଣ କ'ଣ ହେଲା? ଗୋଟେ ତ୍ରିଭୁଜର, ଦେଖିବ ଏଠି, ଗୋଟେ ତ୍ରିଭୁଜର ଦୁଇଟି କୋଣର ପରିମାଣ, ଦୁଇଟି କୋଣର ପରିମାଣ ସମାନ ହେଲେ ଏହାର ସମ୍ମୁଖୀନ ବାହୁଦ୍ୱୟର ଦୈର୍ଘ୍ୟ ସମାନ ହେଲା। ଯେହେତୁ ଏଠି ସି କୋଣ ଏ କୋଣ ସମାନ, ତେଣୁ ସି କୋଣ ସମାନ ଏ ବି, ଏ କୋଣ ସମାନ ବି ସି, ଅର୍ଥାତ୍ ଏଠାରେ AB is equal to BC। ତେଣୁ ଏହା ଏକ ସମଦ୍ୱିବାହୁ ତ୍ରିଭୁଜ। 6 ନମ୍ବର, ତ୍ରିଭୁଜ ABCର ଏ କୋଣର ପରିମାଣ ବି କୋଣର ପରିମାଣ ଅପେକ୍ଷା 10 ଡିଗ୍ରୀ ଅଧିକ ଓ ବି କୋଣର ପରିମାଣ ସି କୋଣର ପରିମାଣ ଅପେକ୍ଷା 10 ଡିଗ୍ରୀ ଅଧିକ ହେଲେ କୋଣ ତ୍ରୟର ପରିମାଣ ସ୍ଥିର କର। ଏଠି ନେବ, ମନେକର ସି କୋଣର ପରିମାଣ ହେଉଛି ଏକ୍ସ ଡିଗ୍ରୀ ହେଲା, ହେଲେ ବି କୋଣର ପରିମାଣ ହେବ 10 ଡିଗ୍ରୀ ଅଧିକ ହେଲେ ଏକ୍ସ ପ୍ଲସ୍ 10 ଡିଗ୍ରୀ। ତାପରେ ଏ କୋଣର ପରିମାଣ ଦେଇଛି ବି କୋଣ ଅପେକ୍ଷା 10 ଡିଗ୍ରୀ ଅଧିକ, ତେଣୁ ବି ହେଲା ଏକ୍ସ ପ୍ଲସ୍ 10 ପ୍ଲସ୍ ଆଉ 10 ଅଧିକ ହେଇଗଲା ପ୍ଲସ୍ 10 is ହେଲା ଏକ୍ସ ପ୍ଲସ୍ 20 ଡିଗ୍ରୀ ହେଲା, ଏକ୍ସ ପ୍ଲସ୍ 20 ଡିଗ୍ରୀ। ଆମେ ଜାଣିଛେ ଏ କୋଣର ପରିମାଣ ପ୍ଲସ୍ ବି କୋଣର ପରିମାଣ ପ୍ଲସ୍ ସି କୋଣର ପରିମାଣ 180 ଡିଗ୍ରୀ ହେଲା। ତାହେଲେ ଏ କୋଣ ହେଲା ଏକ୍ସ ପ୍ଲସ୍ 20, ବି ହେଲା ଏକ୍ସ ପ୍ଲସ୍ 10, ସି ହେଲା ଏକ୍ସ ସମାନ 180 ଡିଗ୍ରୀ। ଏକ୍ସ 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 ମିଶିଲା 3x, 20 10 ହେଲା 30 ସମାନ ହେଲା 180 ଡିଗ୍ରୀ। ତେଣୁ 3x ହେଲା 180 ମାଇନସ୍ 30, 150 ଡିଗ୍ରୀ। ତେଣୁ ଏକ୍ସ ହେଲା 150 ବାଇ 3 is ହେଲା 50 ଡିଗ୍ରୀ ହେଲା। ଏକ୍ସ ପାଇଗଲା ଆମେ 50। ବର୍ତ୍ତମାନ ପାଇବା ଆମେ ସି କୋଣର ପରିମାଣ। ଏ କୋଣ ବାହାର କରିବା। ଏ ହେଲା ଏକ୍ସ ପ୍ଲସ୍ 20, 50 ପ୍ଲସ୍ 20 ହେଲା 70 ଡିଗ୍ରୀ ହେଲା। ବି କୋଣ ହେଲା ଏକ୍ସ ପ୍ଲସ୍ 10, 50 ପ୍ଲସ୍ 10 ସମାନ 60 ଡିଗ୍ରୀ ହେଲା। ସି କୋଣ ପରିମାଣ ହେଲା ଏକ୍ସ ଡିଗ୍ରୀ ହେଲା 50 ଡିଗ୍ରୀ ହେଇଗଲା। ଏତିକି ତ ଆନ୍ସର। ଦେଖ, 7 ନମ୍ବର ଦେଇଛି, ତ୍ରିଭୁଜ ABCରେ ବି କୋଣ ପ୍ରାୟ 90 ଡିଗ୍ରୀ ହେଲେ ନିମ୍ନସ୍ଥ ପ୍ରଶ୍ନର ଉତ୍ତର ଦିଅ ଏବଂ ଏ କୋଣ ପ୍ଲସ୍ ସି କୋଣ କେତେ? ଦେଖ, ବି କୋଣ 90 ଡିଗ୍ରୀ ହେଲେ ଆମେ ଜାଣିଛେ ଆଗରୁ ଏ ପ୍ଲସ୍ ବି ପ୍ଲସ୍ ସି ସମାନ 180 ଡିଗ୍ରୀ। ତାହେଲେ ଏ କୋଣର ପରିମାଣ ପ୍ଲସ୍ ସି କୋଣ ପରିମାଣ କେତେ ହେଲା ନା ବି କୋଣ 90 ଡିଗ୍ରୀ ଦେଇଛି, ତେଣୁ 180 ମାଇନସ୍ 90 90 ଡିଗ୍ରୀ ହେଲା। ଏ କୋଣ ଆଉ ସି କୋଣ 90 ଡିଗ୍ରୀ। ସେକେଣ୍ଡ କହିଛି, AB ଯୋଉ BC ହେଲେ ଏ କୋଣ କେତେ? ଦେଖ, AB is equal to BC, ଏଇ ଦୁଇଟା ବାହୁ ସମାନ। ଏଇଟା ହେଲା AB is equal to ଯଦି BC ହୁଏ, ତାହେଲେ ଆର ସମ୍ମୁଖ କୋଣ ଏ କୋଣ, ଆର ସମ୍ମୁଖ ସି କୋଣ। ତାହେଲେ ଏ କୋଣ is equal to ହେଇଯିବ ସି କୋଣ ହେଲା। ଏ କୋଣଟା ସି କୋଣ ସମାନ ହେଇଯିବ। ତେଣୁ ଏ କୋଣ ପ୍ଲସ୍ ସି କୋଣ ହେଉଛି 90 ଡିଗ୍ରୀ। ତେଣୁ ଏ କୋଣ is equal to C କୋଣ ହେଇଯିବ କେତେ ନା 90 ବାଇ 2, 45 ଡିଗ୍ରୀ ହେଇଯିବ ହେଲା। ଏ କୋଣ ହେବ 45 ଏବଂ ସି କୋଣ ହେବ 45 ଡିଗ୍ରୀ। ତାର ତିନିଟା ସି କୋଣ 30 ଡିଗ୍ରୀ ହେଲେ ଏ କୋଣ କେତେ? ସି କୋଣ ଦେଇଛି 30 ଡିଗ୍ରୀ, ତାହେଲେ ଏ କୋଣ କେତେ ହେଇଯିବ ନା ଏ ପ୍ଲସ୍ ସି ମିଶିକି ହେଉଛି 90 ଡିଗ୍ରୀ, ତାହେଲେ ଏଇଟା ହେଇଯିବ 90 ମାଇନସ୍ 30 ଡିଗ୍ରୀ ସମାନ ହେବ 60 ଡିଗ୍ରୀ ହେଲା। ତାପରେ IV, ବି ବିନ୍ଦୁରେ ତ୍ରିଭୁଜ ABCର ବହିସ୍ଥ କୋଣ ପରିମାଣ କେତେ?
ଏଇଟା ବି ବିନ୍ଦୁ, ଏଇଟା ବଢ଼େଇଲେ ଏଇ କୋଣଟା ହେଲା ବହିସ୍ଥ କୋଣ। ତାହେଲେ ଏଇଟା ହେଲା ଏ ବି ଆଉ ନାଁ ଦେଇଦିଅ ଡି। ବହିସ୍ଥ ହେଲା ଏଠି ଏ ବି ଡି କୋଣ, ଏ ବି ଡି କୋଣ। ଯେହେତୁ ବି କୋଣଟା 90 ଡିଗ୍ରୀ, ତେଣୁ ଏ ବି ଡି ହେବ କେତେ? 180 ମାଇନସ୍ 90 ସମାନ ହେବ 90 ଡିଗ୍ରୀ। ହେଲା, ସେ ବହିସ୍ଥ କୋଣ ହେବ 90 ଡିଗ୍ରୀ। ତାପରେ ଭି କହିଲା ଏ କୋଣ ପରିମାଣ 45 ଡିଗ୍ରୀ ହେଲେ ଏ ବି ସିରେ କେଉଁ ଦୁଇ ବାହୁ ଦୈର୍ଘ୍ୟ ସମାନ ହେବ? ଏ କୋଣ ଦେଇଛି 45 ଡିଗ୍ରୀ, ଏ କୋଣ 45 ଡିଗ୍ରୀ ହେଲେ ଆମର ସି କୋଣ ବାହାରିବ 90 ମାଇନସ୍ 45 ସମାନ ହେଲା 45 ଡିଗ୍ରୀ। ତେଣୁ ଏ କୋଣ is equal to C କୋଣ ହେଇଗଲା ଏଠି, ଏ କୋଣ is equal to C କୋଣ। ତେଣୁ ଏ କୋଣର ସମ୍ମୁଖୀନ ବାହୁ ହେଉଛି ବି ସି, ସି କୋଣ ସମ୍ମୁଖୀନ ବାହୁ ହେଉଛି ଏ ବି। ତେଣୁ A B is equal to B C ହେବ ବା B C is equal to A B ହେବ। ତ୍ରିଭୁଜ ଏ ବି ସିରେ ବି କୋଣ 90 ଡିଗ୍ରୀ ଏବଂ ଏ କୋଣ ପରିମାଣ ସି କୋଣର ପରିମାଣର 5 ଗୁଣ ହେଲେ କୋଣ ଦ୍ୱୟର ପରିମାଣ ସ୍ଥିର କର। ହେଲା ଏ ବି ସି ତ୍ରିଭୁଜ, ତା ଦେହରେ ବି କୋଣ ଦେଲା 90 ଡିଗ୍ରୀ, ଏର ପରିମାଣ ସି କୋଣର ପରିମାଣର 5 ଗୁଣ। ମନେକର ସି କୋଣର ପରିମାଣ ହେଲା ଏକ୍ସ ଡିଗ୍ରୀ, ତାହେଲେ ଏ କୋଣ ପରିମାଣ ହେବ 5x degree. ହେଲା, ଆମେ ଜାଣିଛେ ଏଠି ଏ କୋଣର ପରିମାଣ ପ୍ଲସ୍ ସି କୋଣର ପରିମାଣ ହେଉଛି 90 ଡିଗ୍ରୀ, କାରଣ ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ। ଗୋଟେ 90 ଡିଗ୍ରୀ ହେଲା ପରେ ଅନ୍ୟ ଦୁଇଟି କୋଣ ହେବ 90 ଡିଗ୍ରୀ। ତେଣୁ ଏ ହେଲା ଏଠି 5x, C ହେଲା ଏଠି ଏକ୍ସ ସମାନ 90 ଡିଗ୍ରୀ, 6x ହେଉଛି 90 ଡିଗ୍ରୀ, ଏକ୍ସ ହେଲା 90/6, 6 କେ 6, 6 ପଞ୍ଚା 30, 15 ଡିଗ୍ରୀ। ହେଲା, ଏକ୍ସ ପାଇଗଲେ ଆମେ 15 ଡିଗ୍ରୀ। ଆମର ଦରକାର ଏ କୋଣ ସମାନ ହେଲା 5x, 5 ଗୁଣନ 15 ସମାନ 75 ଡିଗ୍ରୀ, ଆଉ ସି କୋଣ ହେଲା ଏକ୍ସ ସମାନ 15 ଡିଗ୍ରୀ। ହେଇଗଲା, ଏ ହେଲା 75 ଡିଗ୍ରୀ, ସି ହେଲା 15 ଡିଗ୍ରୀ। 9 ନମ୍ବର ଦେଇଛି ତ୍ରିଭୁଜ ଏ ବି ସିର ଏ କୋଣର ପରିମାଣ 48 ଡିଗ୍ରୀ, ବି କୋଣର ପରିମାଣ 110 ଡିଗ୍ରୀ ହେଲେ ନିମ୍ନସ୍ଥ ଉକ୍ତିରେ ଥିବା ଶୂନ୍ୟସ୍ଥାନ ପୂରଣ କର। ଏର ଅଛି ଶୀର୍ଷବିନ୍ଦୁ ଡ୍ୟାସ୍ରେ ଥିବା ବହିସ୍ଥ କୋଣ ଏକ ସୂକ୍ଷ୍ମ କୋଣ। ହେଲା, ଶୀର୍ଷବିନ୍ଦୁ ଡ୍ୟାସ୍ରେ ଥିବା ଆଇଟା ଶୀର୍ଷବିନ୍ଦୁଟା କିଏ ଦେଖ, ବି କୋଣଟା 110 ଡିଗ୍ରୀ, ତେଣୁ ବି ବିନ୍ଦୁରେ ଯେଉଁ ବହିସ୍ଥ କୋଣଟା ହେବ ଏଇଟା ହେଉଛି ସୂକ୍ଷ୍ମ କୋଣ। ତେଣୁ ଶୀର୍ଷବିନ୍ଦୁ ବିରେ ଥିବା କୋଣ ବହିସ୍ଥ କୋଣ ଡ୍ୟାସ୍ ପରିମାଣ ସୂକ୍ଷ୍ମ କୋଣ। ତାପରେ ସେକେଣ୍ଡ ଦେଇଛି ଶୀର୍ଷବିନ୍ଦୁ ଏ ଠାରେ ଥିବା ବହିସ୍ଥ କୋଣ ପରିମାଣ କେତେ? ଶୀର୍ଷବିନ୍ଦୁ ଏ ଏଇଠି ଶୀର୍ଷବିନ୍ଦୁ ଏ ଥିବା ଦେଖ ବହିସ୍ଥ କୋଣ ହେଲା ଏଇ କୋଣଟା, ଏଇଟା ବଢ଼େଇ ଦେଲେ ଏଇ କୋଣ ମାନେ ବହିସ୍ଥ କୋଣ ଏଇଟା ହେଲା CAF, CAF ହେଉଛି ବହିସ୍ଥ କୋଣ। କେତେ ହେବ? CAF କୋଣ ପରିମାଣ ହେବ 180ରୁ ଫେଡ଼ିଦେବ 48 ଡିଗ୍ରୀ, କେତେଟା 48 ଡିଗ୍ରୀ ଦେଇଛି, 10 8 ହେଲା 2 ହେଲା 7 4 3, 132 ଡିଗ୍ରୀ। ହେଲା, ଶୀର୍ଷବିନ୍ଦୁ ଏର ଥିବା ବହିସ୍ଥ କୋଣ ହେଲା 132 ଡିଗ୍ରୀ। ଏଇଟା ଏ ବି ଦେଇଛି ଏବଂ ସି ସି ଦେଲା ବି ଠାରେ ଥିବା ବହିସ୍ଥ ପରିମାଣ କେତେ? ବି ଠାରେ ଯେଉଁ ଅଛି ବହିସ୍ଥ କୋଣ ଦେଖ, ଏଇଟା ହେଉଛି କେତେ ନା ABD। ABD ହେଲା 180ରୁ 110 ଫେରିଦେବ ହେଲା, 180 ମାଇନସ୍ 110 ସମାନ 70 ଡିଗ୍ରୀ। ସି ପରେ ଆସିଲା ଡି। ସିଟା ଥିବା ବହିସ୍ଥ କୋଣ ପରିମାଣ କେତେ? ସି ଭିତରେ ଥିବା ବହିସ୍ଥ କୋଣର ପରିମାଣ ଡ୍ୟାସ୍। ଏବେ ଏଇଟା ବଢ଼େଇ ଦେବ ଏଠି। ଏଇଟା ହେଲା ସିଟା ଥିବା ବହିସ୍ଥ କୋଣ ACE, ତା ନାଁ ଦେଇଦେବ ଇ, ACE। AC ଦେଖ, ଏଇଟା ହେଲା 110, ଏଇଟା ହେଲା 48। 110 ପ୍ଲସ୍ 48 ମିଶାଇ ଦେବା ଏଠି, କାହିଁକିନା ବହିସ୍ଥ ପରିମାଣ ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣର ପରିମାଣର ସମଷ୍ଟି ସାଙ୍ଗେ ସମାନ। 110 48 ମିଶାଇ ଦେବ 158 ଡିଗ୍ରୀ ହେଲା। ଏତିକି ଆନ୍ସର।